ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଓ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ଦେଖ, ଆଜିର ଟପିକ୍ଟି ହେଲା କ'ଣ ଓ କେମିତି ପଢ଼ିଲେ ଆଦର୍ଶରେ ପାସ୍ କରିବା, ବୁଝିଲା ତ? ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁ ବେଲ୍ ବଟନ୍ ଅଛି, ବେଲ୍ ବଟନ୍ଟିକୁ ଅଲ୍ରେ ସେଟ୍ କରିଦିଅ। କରିଦେଲ? ଆଉ ଗୋଟେ କଥା ଶୁଣା ମାନେ, ଯେଉଁମାନେ ବା ତୁମ ସାଙ୍ଗସାଥିମାନେ ଏ ବର୍ଷ ଯେଉଁ 2023ରେ ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅ। କରିଦେଲ ତ? ପିଲାମାନେ, ଚାଲ ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲାମାନେ, ଆଜିର ବିଷୟଟି ହେଲା କ'ଣ ଓ କେମିତି ପଢ଼ିଲେ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଆମେ ପାସ୍ କରିବା। ପିଲାମାନେ, ଆଜି ଆଦର୍ଶ ପ୍ରାବେଶିକ ପରୀକ୍ଷାର ଫୁଲ୍ ଡିଟେଲ୍ସ ଏନାଲିସିସ୍ କରିବା, ବୁଝିହେଲା? ଏଥର 52 ମାର୍କ ହେବନି। ଯଦି 52 ମାର୍କ ହେବନି, ତାହେଲେ କେତେ ମାର୍କ ହେବ? କେତେ ମାର୍କ ହେବ ସୁନା ମାନେ? ଠିକ୍ ଅଛି। କେଉଁ କେଉଁ ବିଷୟରୁ କେତେ ମାର୍କ ଆସିବ, ବୁଝିହେଲା? ଠିକ୍ ଅଛି। କେତେ ମାର୍କ ରଖିଲେ ପାସ୍ ହେବ, କେତୋଟି ବିଷୟରୁ ପ୍ରଶ୍ନ ଆସିବ, ପିଲାମାନେ, ଆମେ ଏଇ ଗୋଟିଏ ଭିଡ଼ିଓରେ ଆଦର୍ଶ ପ୍ରାବେଶିକ ପରୀକ୍ଷାର ସବୁ ଡିଟେଲ୍ ଜାଣିଯିବା, ବୁଝିଲା? କେତେ କଟଅଫ୍ ଯିବ, କେତେ ମାର୍କ ଆମକୁ ଆଣିବାକୁ ପଡ଼ିବ, କେମିତି ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ସବୁ ଗୋଟିଏ ଭିଡ଼ିଓରେ ପ୍ରସ୍ତୁତ ହେଇଯିବା ବା ସବୁ ଇନଫର୍ମେସନ୍ ଆଜି ଗୋଟିଏ ଭିଡ଼ିଓରେ ଜାଣିଯିବା। ତ ପିଲାମାନେ, ଚାଲ ଭିଡ଼ିଓଟି ଆରମ୍ଭ କରିବା। ଦେଖ ସୁନାମାନେ, ପ୍ରଥମେ ବିଷୟ, ବୁଝିଲା? ଏଇ ବର୍ଷ 2023ରେ ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବାକୁ ହେଲେ କେଉଁ କେଉଁ ବିଷୟ ଆମକୁ ପଢ଼ିବାକୁ ପଡ଼ିବ? ପିଲାମାନେ ଦେଖ, ଆମକୁ ମୁଖ୍ୟତଃ ଚାରିଟି ବିଷୟ ପଢ଼ିବାକୁ ପଡ଼ିବ। ଗତ ବର୍ଷ ଯେଉଁ ପ୍ରାବେଶିକ ପରୀକ୍ଷାରେ, ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଯେଉଁ ଚାରିଟି ବିଷୟ ଥିଲା, ଇଂରାଜୀ ଥିଲା, ଗଣିତ ଥିଲା, ବିଜ୍ଞାନ ଥିଲା ଏବଂ ସାମାଜିକ ବିଜ୍ଞାନ ଥିଲା। ଏଇ ବର୍ଷ ମଧ୍ୟ ଇଂରାଜୀ, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ରହିଛି। ଅର୍ଥାତ୍ ଆମକୁ ମୁଖ୍ୟତଃ ଚାରିଟି ବିଷୟ ପଢ଼ିବାକୁ ପଡ଼ିବ। ଜାଣିଗଲେ, ଆମେ ଏ ବର୍ଷ ମୁଖ୍ୟତଃ ଚାରିଟି ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ: ଇଂରାଜୀ, ଗଣିତ, ବିଜ୍ଞାନ, ତା ସହିତ ସାମାଜିକ ବିଜ୍ଞାନ, ବୁଝିଲା? ଏ ଚାରିଟି ବିଷୟରୁ କେତେ ମାର୍କ ଆସିବ? ଟୋଟାଲ୍ ମାର୍କ କେତେ ହେବ? ଟୋଟାଲ୍ ମାର୍କ ହେବ ସୁନା ମାନେ 60 ମାର୍କସ୍। ଆମକୁ ଇଂରାଜୀ, ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନରୁ 60 ମାର୍କସ୍ ପରୀକ୍ଷା ଦେବାକୁ ପଡ଼ିବ ଏଇ ବର୍ଷ, ବୁଝିହେଲା? ତାହେଲେ ଯେଉଁ 60 ମାର୍କ ଦେବା, କେଉଁ ବିଷୟରୁ କେତେ ମାର୍କ ଆସିବ ପିଲାମାନେ ଦେଖ। ଇଂରାଜୀରୁ ଆସିବ ଆମ 15 ମାର୍କ, ଗଣିତରୁ ଆସିବ 15 ମାର୍କସ୍, ବିଜ୍ଞାନରୁ ଆସିବ ମଧ୍ୟ 15 ମାର୍କସ୍ ଏବଂ ସାମାଜିକ ବିଜ୍ଞାନରୁ ମଧ୍ୟ 15 ମାର୍କ ଲେଖାଏଁ ଆସିବ। ଟୋଟାଲ୍ ହେଲା 60 ମାର୍କ। ଆମକୁ ଏ ବର୍ଷ 60 ମାର୍କ ଦେବାକୁ ପଡ଼ିବ, ବୁଝିହେଲା? 60 ମାର୍କ ଦେଇଦେଲେ ସୁନା ମାନେ ଦେଖ, ଆମେ ଯେଉଁ 60 ମାର୍କ ଦେଲେ, ଏଥର କଟଅଫ୍ କେତେ ଯିବ, ବୁଝିଲା? ବା ଏଇ ବର୍ଷ 2023ରେ ଆମକୁ 60 ମାର୍କସରୁ କେତେ ମାର୍କ ଆଣିବାକୁ ପଡ଼ିବ, ତାହେଲେ ଆମେ ଆଦର୍ଶ ପ୍ରାବେଶିକରେ ପାସ୍ କରିବା? ତ ପିଲାମାନେ, ସେଇଟା ଜାଣିବାକୁ ହେଲେ ମୁଁ ତୁମକୁ ଗୋଟେ ଛୋଟିଆ ଗତ ବର୍ଷର ଗୋଟେ କଟଅଫ୍ ଲିଷ୍ଟ ଦେଖାଉଛି, ବୁଝିଲା? ଯେଉଁଥିରେ କି ତୁମର ଡାଉଟ୍ ସବୁ କ୍ଲିଅର୍ ହେଇଯିବ। ଠିକ୍ ଅଛି? ଦେଖ ପିଲାମାନେ, ଦେଖ ପିଲାମାନେ, ଏଇଟା ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନେଗିପାଲି, ନୂଆପଡ଼ା ବ୍ଲକର, ବୁଝିହେଲା? ଏଇଟା ଆମ କଟଅଫ୍ ମାର୍କ ଅଟେ, ଯେଉଁଟାକି ମାନେ 2021-22ରେ ଯାଇଥିଲା ଗତ ବର୍ଷ। ତ ପିଲାମାନେ ଦେଖ, ଟିକେ ଓଭରଲୁକ୍ କରିଦେବା, ହାଇଏଷ୍ଟ କେତେ ଯାଇଛି, ତାପରେ କେତେ ମାର୍କ ନାଇଁ। ଦେଖ ପିଲାମାନେ, ଜେନେରାଲ କାଟେଗୋରୀ କେତେ ଯାଇଛି ସେମାନେ? 37 ଯାଇଛି ହାଇଏଷ୍ଟ, 37, 36, 35, 34, 33, 33, 32। ଦେଖିପାରୁଛ ତ ସୁନାମାନେ? ଦେଖ, 32 ମାର୍କ ଯାଇଛି, 28 ମାର୍କ। ଗୋଟେ କଥା ମନେ ରଖ ପିଲାମାନେ, ଏଇଟା ଫୁଲ୍ ମାର୍କ ଥିଲା 52 ମାର୍କ। କେତେ ମାର୍କ ନାଇଁ? 52 ମାର୍କ ଥିଲା, ବୁଝିହେଲା? କିନ୍ତୁ ଏ ବର୍ଷ ତ 60 ମାର୍କ ଦେବାକୁ ପଡ଼ିବ ନା, ଦେବାକୁ ପଡ଼ିବ। ଦେଖ ପିଲାମାନେ, ଦେଖ, ଏଠି ଦେଖ, ଏଠି ଜେନେରାଲ କାଟେଗୋରୀ ଦେଖ ପିଲାମାନେ, 25, 24, 23, 23, 22, 22, 21। ଦେଖ ପିଲାମାନେ, ଦେଖ, 20, 20। ତାପରେ ଆଗକୁ ଚାଲ, ଆଗକୁ ଚାଲ। ଦେଖ ପିଲାମାନେ, ଏଠି ଦେଖ, ST category 21, 20, 20, 18, 18, 17, 16, 15, 15। ଦେଖୁଛ? 9 ମାର୍କ ମଧ୍ୟ ଯାଇଛି ପିଲାମାନେ। ଦେଖ, ST category, ବୁଝିହେଲା? ଦେଖ ପିଲାମାନେ, ଆଗକୁ ଦେଖ। କହିଲି ପରା, ଏ ବର୍ଷ ସମସ୍ତେ ସିଲେକ୍ସନ୍ ହେବ, ଖାଲି ଟିକେ ପରିଶ୍ରମ କର, ବୁଝିହେଲା? 17, 25, 24, 22, 20, 18, 15, 13, 19, 19, 19, 19, 19, 18। ଦେଖୁଛ ତ? ଦେଖୁଛ କି ନାହିଁ? କେତେ କଟଅଫ୍ ଯାଇଛି ଦେଖୁଛ? ଏ ବର୍ଷ ସମସ୍ତେ ସିଲେକ୍ସନ୍ ହେବ, ବୁଝିହେଲା? ଟିକେ ପରିଶ୍ରମ କର ମାନେ, ଆଉ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରହ, ବୁଝିହେଲା? ଠିକ୍ ଅଛି। ଦେଖ, 23, 22, 22, 22, ବୁଝିହେଲା ତ ପିଲାମାନେ? ଏ ଥିଲା ଆମ କଟଅଫ୍ ମାର୍କ 2021-22ର।
ବୁଝିହେଲା ତ ପିଲାମାନେ? ଜାଣିଗଲ ଗତ ବର୍ଷ କେତେ କଟଅଫ୍ ଯାଇଥିଲା ଜେନେରାଲ କାଟେଗୋରୀ ପାଇଁ, OBC category ପାଇଁ, ST category ପାଇଁ ଏବଂ ମାନେ SC category ପାଇଁ, ଜାଣିଗଲ? ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଏଇ ବର୍ଷ ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ କାଟେଗୋରୀ ୱାଇଜ୍। ଚାଲ ପିଲାମାନେ, ସେଟା ମଧ୍ୟ ଜାଣିଯିବା। ଦେଖ, ଜେନେରାଲ କାଟେଗୋରୀ ପାଇଁ ପିଲାମାନେ ଏଇ ବର୍ଷ ମିନିମମ୍ 35ରୁ 40 ମାର୍କ ମିନିମମ୍ କହୁଛି ସୁନାମାନେ, ବୁଝିଲା? ସେଭଳିଆ ନିଜକୁ ପ୍ରସ୍ତୁତ କର। ଅତି କମରେ 35ରୁ 40 ଏଇଭଳିଆ ପ୍ରସ୍ତୁତ କର। OBC category ପାଇଁ ପିଲାମାନେ ଆମର 30ରୁ 35, ଏଇଟା ଏକ୍ସପେକ୍ଟେଡ଼ କଟଅଫ୍ ଅଟେ ପିଲାମାନେ, ବୁଝିଲା? 2 ମାର୍କ କମ୍ ଯାଇପାରେ କିମ୍ବା 2 ମାର୍କ ଅଧିକା ଯାଇପାରେ, ବୁଝିଲା? କିନ୍ତୁ ମାନେ ଅଧିକା ଯିବା ଆଶା ନାହିଁ, କୌଣସି ଚାନ୍ସ ନାହିଁ, ବୁଝିଲା? 60 ମାର୍କ ଅଛି ପିଲାମାନେ, ଆଉ ସିଟ୍ ସଂଖ୍ୟା ମଧ୍ୟ ଅଧିକ ନାଇଁ ତ ସେ ବର୍ଷ ସେଥିପାଇଁ ମାନେ ବହୁତ ୟାଠୁ କମ୍ ମଧ୍ୟ ମାର୍କ ଯାଇପାରେ କଟଅଫ୍, ବୁଝିଲା? ୟାଠୁ ଅଧିକା ଯିବନି, ଠିକ୍ ଅଛି? ତ ପିଲାମାନେ, ସେଇଭଳିଆ ନିଜକୁ ପ୍ରସ୍ତୁତ କର। ତାପରେ ST category ପାଇଁ ବି, ST category ପାଇଁ ପିଲାମାନେ ତୁମର 22ରୁ 25 ଯିବ, ବୁଝିଲା? ମିନିମମ୍ 22ରୁ 25 ଯିବ ପିଲାମାନେ। ଆଉ SC category ପାଇଁ ପିଲାମାନେ ଟିକେ ଅଧିକା ଯିବ। ଅଧିକା ଅର୍ଥାତ୍ ୟାଙ୍କର ଯିବ ପିଲାମାନେ ଆମର 25ରୁ 30, ବୁଝିଲା? ଏଇଟା ଏକ୍ସପେକ୍ଟେଡ଼ କଟଅଫ୍ ଗୋଟେ ସୁନା ମାନେ, ବୁଝିଲା? ୟାଠାରୁ ମାନେ ମାର୍କେ ଅଧିକ, ମାନେ ମାର୍କେ 2 ମାର୍କ ଅଧିକା ଯାଇପାରେ କିମ୍ବା 1ରୁ 2 ମାର୍କ କମ୍ ଯାଇପାରେ, ବୁଝିଲା? ତାଠାରୁ ଅଧିକା ଯିବନି କି ତାଠାରୁ କମ୍ ଯିବନି, ଠିକ୍ ଅଛି ପିଲାମାନେ? ଆଶା କରୁଛି ଆଜି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ବୁଝିଲା? ଆଉ ଗୋଟେ କଥା ପିଲାମାନେ, ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆମର ଆଦର୍ଶ ଏବଂ ନବୋଦୟ ପ୍ରବେଶିକ ପରୀକ୍ଷା ପାଇଁ କ୍ଲାସ୍ କରାଯାଉଛି ଫ୍ରି ଅଫ୍ କଷ୍ଟରେ, ବୁଝିଲା? ଯେଉଁଥିରେ କି ଏ ବର୍ଷ ନବୋଦୟ ଏବଂ ଆଦର୍ଶ ପ୍ରବେଶିକ ପରୀକ୍ଷା ପାସ୍ କରିବା ପାଇଁ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ବୁଝିଲା? ଆଉ ବେଲ୍ ବଟନ୍ଟିକୁ ଅଲରେ ସେଟ୍ କରିଦିଅ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି, ଠିକ୍ ଅଛି? ରହିଲି, ଧନ୍ୟବାଦ।